ଜାଡ଼ ମାଡ଼ରେ ଥରହର ହେଉଛି ସାରା ଓଡ଼ିଶା, ଉତ୍ତରରୁ ନେଇ ଦକ୍ଷିଣ, ପୂର୍ବରୁ ନେଇ ପଶ୍ଚିମ, ସବୁଠି ଜାଡ଼ ମାଡ଼। ତ ରାଉରକେଲାରେ ଆଜି ଶୀତର ପ୍ରକୋପ କିଭଳି ରହିଛି ଏବଂ ଖାସ କରି ଲୋକ ଏହାର ମୁକାବିଲା କିଭଳି କରୁଛନ୍ତି, କ'ଣ ଉପାୟ ଅବଲମ୍ବନ କରୁଛନ୍ତି?
ଦେଖନ୍ତୁ ଅପୂର୍ବ, ଆପଣ ଯେଉଁ 8ଟି ଜିଲ୍ଲାର ନାଁ କହିଲେ, ଯେଉଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରହିଛି। ତେବେ ଦିନ ତମାମ ସୂର୍ଯ୍ୟ ତ ଉଦୟ ହେଇଛନ୍ତି, କିନ୍ତୁ କୋହଲା ପବନ ଏବଂ ଥଣ୍ଡା ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତେବେ ଆମେ ଏକ ପାର୍କରେ ଅଛୁ। ପାର୍କରେ ସକାଳ 9ଟା ସମୟ ହୋଇସାରିଛି, ପାର୍କ ଖାଲି ହେଇଯିବା କଥା, କିନ୍ତୁ ତଥାପି ବୟସ୍କ ଲୋକମାନେ ଯେଉଁମାନେ ଥଣ୍ଡାରୁ ବଞ୍ଚିବା ପାଇଁ ଆସୁଛନ୍ତି, ଜଗିଂ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ପ୍ରତିକ୍ରିୟା ନେବା। ମଉସା, ଥଣ୍ଡା ଏ ବର୍ଷ ଟିକେ ବୋଧେ ଅଧିକ ହେଇଯାଇଛି?
ଅଧିକା ଟିକେ ଏ ବର୍ଷ ଥଣ୍ଡା ଜଣାପଡ଼ୁଛି ରାଉରକେଲାରେ ବେଶୀ ଆଜ୍ଞା।
କାହିଁକି, କ'ଣ ପାଇଁ ଏମିତି ଥଣ୍ଡା ହେଇଛି ଭାବୁଛନ୍ତି?
ଥଣ୍ଡା ଏଇ ତ ବର୍ଷା ଆଗରୁ ଯେଉଁ ହେଇଗଲା, ଏ ବର୍ଷାର ପ୍ରକୋପରେ ଥଣ୍ଡାଟା ହେଉଛି, କ'ଣ।
ଆପଣ କେମିତି ଥଣ୍ଡାରୁ ବଞ୍ଚିବା ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ବ୍ୟବସ୍ଥା କ'ଣ ଆଉ କରାଯିବ, ଯାହା ଅଛି ଶୀତ କପଡ଼ା ସେକୁ ନେଇକି ଘୋଡ଼େଇ ଗାଡ଼େଇ ହେଇକି ବସିବା କଥା, ଆଉ କ'ଣ।
ଏ ଯେ କେବଳ ଯେ ଆଜ୍ଞା ଖାଲି ରାତିରେ ଥଣ୍ଡା ହେଉଛି ତା ନୁହେଁ, ଦିନ ତମାମ ମଧ୍ୟ ଥଣ୍ଡା ଲାଗି ରହୁଛି।
ହଁ, ଦିନରେ ଦିନ 9ଟା 10ଟା ପର୍ଯ୍ୟନ୍ତ ଥଣ୍ଡା ଲାଗି ରହୁଛି। ଥଣ୍ଡା ପରେ ଆମେ ବୟସ୍କ ଲୋକ ସବୁ ଜ୍ୟାକେଟ୍, ମଫଲର ବାନ୍ଧିକି ବସୁଛୁ, ଆଉ ସମୟ ସମୟ ଘରେ ହିଟରରେ ନିଆଁ ତାପି ବସୁଛୁ ଇଏ ଥଣ୍ଡା ରହି ପାଇଁ। ଆଉ ଏ ବର୍ଷ ଟିକେ ଥଣ୍ଡା ଅଧିକା ଲାଗୁଛି। ବର୍ଷା ହେଇଗଲା, ବର୍ଷା ପରେ ଥଣ୍ଡାଟା ଟିକେ ଜୋର ପଡ଼ିଯାଇଛି। ବର୍ଷା କ'ଣ ଏଇଭଳିଆ ଥଣ୍ଡା ଆଗରୁ ଧୀରେ ଧୀରେ ଥଣ୍ଡା ପଡ଼ିଥାଏ ଏବଂ ସଡନଲି ଏକା ଥଣ୍ଡା ପଡ଼ିଯିବା ଦ୍ୱାରା ବେଶୀ ଥଣ୍ଡା ଲାଗୁଛି ଟିକେ। ଆଉ ଥଣ୍ଡାକୁ ଆମେ ତାକୁ ନିଜ ଇଏ ପାଇଁ ସବୁ ସତର୍କତା ସହିତ ଅବଲମ୍ବନ କରୁଛୁ, ଘୋଡ଼େଇ ଘାଡ଼େଇ ବସୁଛୁ।
ଥଣ୍ଡାରୁ କେମିତି ବଞ୍ଚି ହେବ ସେଥିପାଇଁ ସବୁ ବ୍ୟବସ୍ଥା କରନ୍ତୁ। ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଯଦି କହିବେ, ଏ ଯେଉଁ ଥଣ୍ଡା ଯେତେବେଳେ ଆସିଯାଏ, ଆମେ ଯାହାର ପାଖରେ ପଇସା ଅଛି ସେ ତ ସବୁ ବ୍ୟବସ୍ଥା କରିବ, କିନ୍ତୁ ଯେଉଁ ଗରିବ ଲୋକଟେ ଯାହା ପାଖରେ କମ୍ବଳ ନାହିଁ, ଯେ ଥଣ୍ଡା ଏତେ ହେଇଯାଇଛି ଯେ ସେ ରାତି ମଧ୍ୟ ଶୋଇପାରୁନାହାନ୍ତି।
ହଁ, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଦୁଃଖର ଜିନିଷ ଯେ ଯେଉଁମାନେ ଗରିବ ତାଙ୍କ ପାଇଁ ଥଣ୍ଡାଟା ନିହାତି କାଳ। କିନ୍ତୁ ଆମକୁ ବି ଦେଖିବାକୁ ପଡ଼ିବ, ଯଦି ସେମିତି ଆମେ କାହାକୁ ଦେଖିବା କିଏ ଯଦି ବହୁତ ଦୁଃଖ କଷ୍ଟରେ ଅଛି, ତେଣୁ ତାକୁ ଆମେ ଚେଷ୍ଟା କରିବା ମାନବିକତାରୁ ସାହାଯ୍ୟ କରିବା ପାଇଁ। ଆଉ ଥଣ୍ଡାଟା ଡିସେମ୍ବର ମାସରୁ ଆସିଯିବା କଥା, ଟିକେ ଲେଟ୍ ହେଲା, ତେଣୁ ଆମେ ସବୁ ଏଫେକ୍ଟେଡ଼ ହେଇଗଲୁ ଥଣ୍ଡାରେ। କିନ୍ତୁ ଥଣ୍ଡା କିଛି ରହିଲେ ବି ଆମ ପାଇଁ ଭଲ। ଆଉ ପର୍ଟିକୁଲାରଲି ଏଇ ଯେଉଁ ଆମର ଫିଟନେସ୍ ପାଥରେ ଏଠି ତ ଆମେ ଥଣ୍ଡା, ବର୍ଷା, ଖରା ସବୁଦିନ ଆସୁ। ଆଉ ଆମର ଯେଉଁମାନେ ବରିଷ୍ଠ ଅଛନ୍ତି, ସେମାନେ ସବୁବେଳେ ଏଠି ଆସିକି ତାଙ୍କର ଏକ୍ସରସାଇଜ୍ ଆଉ ମର୍ଣ୍ଣିଂ ୱାକ୍ କରନ୍ତି ସ୍ୱାସ୍ଥ୍ୟ ପାଇଁ। କିନ୍ତୁ ଥଣ୍ଡାଟା ଗୋଟେ ଦୃଷ୍ଟିରୁ ଭଲ ଆମ ପାଇଁ।
ନିଶ୍ଚିତ ଥଣ୍ଡା ଗୋଟେ ପ୍ରକାର ଭଲ, କିନ୍ତୁ ଯେଉଁମାନେ ଗରିବ ଲୋକମାନେ ରହୁଛନ୍ତି, ଯେଉଁମାନଙ୍କ ପାଖରେ କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଯଦି ଅପୂର୍ବ କହିବା, ଗତ 5-7 ଦିନ ହେଲାଣି ଥଣ୍ଡା ଏତେ ଜୋର ହେଉଛି ଯେ ଘରେ ରହି ହେଉନାହିଁ କି ବାହାରେ ରହି ହେଉନାହିଁ। ତେଣୁ ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ କୁହାଯାଉଛି ଥଣ୍ଡା ପାଣିରେ ଗାଧୋଇବା ଏକ ପ୍ରକାର ବହୁତ ମୁସ୍କିଲ, ଘରେ ବି ରହିବା ମୁସ୍କିଲ, ବାହାରେ ରହିବା ବି ମୁସ୍କିଲ।
ହଁ, ଠିକ୍। ବର୍ତ୍ତମାନ ସମୟରେ ଯେତେ ଜୋର ଥଣ୍ଡା ପଡ଼ିଛି, ଥଣ୍ଡା ପାଣି ବ୍ୟବହାର କରିବା ଦିନେ କରିକିରି ମୁଁ ପଡ଼ିଗଲି, ଦେହ ଖରାପ ହେଇଗଲା। ତେଣୁ ସମ୍ଭବ ନୁହେଁ ବିନା ଗରମ ପାଣିରେ ଥଣ୍ଡା ପାଣିରେ ବ୍ୟବହାର କରିବା ସମ୍ଭବ ନୁହେଁ। ବର୍ତ୍ତମାନ ଏତେ ଜୋର ଥଣ୍ଡା ହେଉଛି, ଏଇଟା ହେଉଛି ବୋଧେ ରେକର୍ଡ଼ ଥଣ୍ଡା ଏଇ ଦଶନ୍ଧିରେ।
ଏଇ ଦଶନ୍ଧିରେ ସବୁଠୁ ବଡ଼ ଥଣ୍ଡା ବୋଲି ସେ ଅନୁମାନ କରୁଛନ୍ତି। ଆଜ୍ଞା, ଆପଣ ମଧ୍ୟ ଦେଖିଥିବେ ରାଉରକେଲା ଥଣ୍ଡା ଏଇ ବର୍ଷ ପୁରା ରାଉରକେଲା କାହିଁ, ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଥଣ୍ଡା ଟିକେ ବେଶୀ ହେଇଯାଇଛି।
ଥଣ୍ଡା ଟିକେ ବେଶୀ ହେଇଛି ଏଥର, କିନ୍ତୁ ଆ ପୂର୍ବରୁ ବି ଥିଲା। ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଜଏନ୍ କରିଥିଲୁ 70-80sରେ, ସେତେବେଳେ ବି ଥଣ୍ଡା ଥିଲା। ଏବେ ଟିକେ ଏ ବର୍ଷ ମଝିରେ ଯେଉଁ କମିଯାଇଥିଲା, ଏବେ ଟିକେ ତାର ପ୍ରକୋପଟା ବଢ଼ିଯାଇଛି, ଏଇ ବର୍ଷଟା ଅନୁଭବ କରାହେଉଛି।
ନିଶ୍ଚିତ ରୂପରେ ଯେଉଁ ଥଣ୍ଡା ଥିଲା, ପ୍ରାୟ ଯଦି କହିବା 2 ଦଶନ୍ଧି ପରେ ପୁଣି ଥରେ ଥଣ୍ଡା ଏବଂ ଜାଡ଼ରେ ପୁରା କଳବଲ ହେଉଛନ୍ତି ଲୋକେ। ତେବେ ଆଜ୍ଞା, ଆପଣ ମଧ୍ୟ ଆସୁଛନ୍ତି, ଫିଟ୍ ହେବା ପାଇଁ ଆସୁଛନ୍ତି ଏଠିକି ନା ଥଣ୍ଡାରୁ ବଞ୍ଚିବା ପାଇଁ ଟିକେ ଏକ୍ସରସାଇଜ କରୁଛନ୍ତି?
ହଁ, ଏକ୍ସରସାଇଜ କରିବା ଦ୍ୱାରା ଦେହ ବି ଫିଟ୍ ରହିବ ଆଉ ଥଣ୍ଡା ବି ନିଶ୍ଚୟ ଟିକେ କମ୍ ଲାଗିବ। ଦିନ ସକାଳୁ ଯଦି ଆପଣ ଏକ୍ସରସାଇଜ କରୁଛନ୍ତି କିଛି ଦିନ ସାରା ଆପଣଙ୍କୁ ଦେହରେ ସେ ହିଟ୍ ଟେମ୍ପରେଚରଟା ଆପଣଙ୍କ ଦେହରେ ରହିବ, ଯାହାଫଳରେ ଥଣ୍ଡା ଟିକେ ଆପଣଙ୍କୁ କମ୍ ଲାଗିବ।
ନିଶ୍ଚିତ ରୂପରେ ଅପୂର୍ବ, ଆପଣ ଶୁଣିପାରୁଥିଲେ ଯେ ଆମର କେବଳ ଯେ ପାର୍କ କଥା ନୁହେଁ, ଯଦି କହିବେ ବଣାଇର ଯେଉଁ କାଲଟା କୋଇଡ଼ା ମାଇନ୍ସ ଏରିଆ ଯେଉଁ ରହିଛି, ସେଠି ମଧ୍ୟ ବରଫପାତ ହେଇଛି।
ପୁରା ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଥଣ୍ଡାର ପ୍ରକୋପ ଅସହ୍ୟ ଥିବାବେଳେ ରାଉରକେଲାରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଯେ ଲୋକେ କିଭଳି ଥଣ୍ଡାର ମୁକାବିଲା କରୁଛନ୍ତି ଏବଂ ଥଣ୍ଡା କେତେ ମାତ୍ରାରେ ପ୍ରଭାବ ପକାଇଛି ରାଉରକେଲାରେ।
ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଯଦି କଥା
ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଏହାର ଅଧିକ ସୂଚନା ଦେଉଥିଲେ।